ଦର୍ଶକ ବନ୍ଧୁ, ଏବେ ଭାରତ ଆକ୍ସନ ମୋଡ୍ରେ ଅଛି ଏବଂ ଏହି ଆକ୍ସନ ମୋଡ୍ରେ ପାକିସ୍ତାନର କେଉଁ ପ୍ରକାର କ୍ଷତି ହେବ, ଏହା ନିଜେ ପାକିସ୍ତାନ ବି କେବେ ଭାବିନଥିବ। ଏକଥା ଏବେ ଚର୍ଚ୍ଚା ହେଉଛି। ତାରି ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ଡିପ୍ଲୋମେଟିକ୍ ଷ୍ଟ୍ରାଇକ୍ ଆରମ୍ଭ କରିଛି ଭାରତ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ ବୈଠକ ପରେ ବଡ଼ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି। ଏ ସମ୍ପର୍କରେ ଆପଣମାନେ ମଧ୍ୟ ଅନେକ କିଛି ଜାଣିଥିବେ, କିନ୍ତୁ ଆଜିର ଘଟଣାକ୍ରମ ଅନେକ କିଛି ଆଡ଼କୁ ଇଙ୍ଗିତ କରୁଛି। ଆପଣମାନେ ମଧ୍ୟ ଏକଥା ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଆଜି ପହଲଗାଁव ଆତଙ୍କବାଦୀ ଆକ୍ରମଣ ନେଇ ସର୍ବଦଳୀୟ ବୈଠକ ବସିଛି। ରାଜନାଥ ସିଂ, ଅମିତ ଶାହାଙ୍କ ସମେତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ବୈଠକରେ ସାମିଲ ଅଛନ୍ତି। ଏ ହେଉଛି ଆଜିର ବଡ଼ ଅପଡେଟ୍। ସବୁଠୁ ବଡ଼ କଥା, ବୈଠକ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅମିତ ଶାହା ଭେଟିଛନ୍ତି ଏବଂ ଏସ୍ ଜୟଶଙ୍କର ଭେଟି ଆଲୋଚନା କରିଛନ୍ତି। ଏଥିସହିତ ବୈଦେଶିକ ବ୍ୟାପାର ବିଭାଗ ବୈଠକରେ ବିଭିନ୍ନ ରାଷ୍ଟ୍ରଙ୍କୁ ମଧ୍ୟ ଆକ୍ରମଣ ନେଇ ଅବଗତ କରାଇଛି। କେମିତି ପାକିସ୍ତାନ ପଟୁ ଆସି ଆତଙ୍କବାଦୀ ପର୍ଯ୍ୟଟକଙ୍କ ଉପରେ ହମଲା କଲେ, ଏସବୁ କୁହାଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ବି ଆତଙ୍କୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ପୃଥିବୀର ଯେକୌଣସି କୋଣରେ ଲୁଚିଥିଲେ ବି ଆତଙ୍କୀ ନିସ୍ତାର ପାଇବେ ନାହିଁ, ସେମାନଙ୍କର ପୃଷ୍ଠପୋଷକ ବି। ଆତଙ୍କବାଦ ଭାରତର ମନୋବଳ ଭାଙ୍ଗିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ସଫା ସଫା ଶୁଣେଇ ଦେଇଛନ୍ତି। ଏସବୁ ଭିତରେ ଆକ୍ସନର କଥା କୁହାଯାଉଛି ଏବଂ ଏସବୁ ଭିତରେ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ବଦଲା ନେବାକୁ ଭାରତ କେମିତି ବଡ଼ ପ୍ରସ୍ତୁତି କରୁଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଧାନମନ୍ତ୍ରୀଙ୍କର ଆଜି ସବୁଠୁ ବଡ଼ ମନ୍ତବ୍ୟ ଉପରେ ଚର୍ଚ୍ଚା କରାଯାଇପାରେ ବା ସର୍ବଦଳ ବୈଠକକୁ ନେଇକି ଚର୍ଚ୍ଚା କରାଯାଇପାରେ ବା ସର୍ବଦଳ ବୈଠକ ପୂର୍ବରୁ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟିବା କଥା ହେଉ, ଏସବୁକୁ ଯଦି ଆମେ ଯୋଡ଼ିକି ଦେଖିବା, ଏକଥା ଅନୁମାନ କରି କହିହେବ କି ଆଗକୁ କିଛି ନା କିଛି ବଡ଼ ହେବାକୁ ଯାଉଛି ଆଉ ତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ଘଟଣା ଯୋଉଟା ହେଇଛି, ମାନେ ବହୁତ ଜଘନ୍ୟ ଘଟଣା ଏବଂ ଯୋଉଭଳି ଭାବରେ ନିରୀହ ଟୁରିଷ୍ଟଙ୍କୁ ଆତଙ୍କବାଦୀ ମାନେ ଟାର୍ଗେଟ କଲେ, ପୁଣି ମାନେ ତାଙ୍କର ଧର୍ମ ପଚାରିଲେ, ତାକୁ ମାନେ ସମସ୍ତେ ମାନେ ତାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଏବଂ ଆଗରୁ ଏଇଟା ଆପଣ ଜାଣିଛନ୍ତି, ଗୋଟେ biggest attack, one of the biggest attack ମାନେ ଟେରରିଷ୍ଟ ମାନଙ୍କ ଦ୍ଵାରା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଟା ଆମେ ଦେଖୁଛେ, ଯୋଉ ତଥ୍ୟ ଆସିଛି, ସରକାରଙ୍କ ତରଫରୁ କୁହାଯାଇଛି, ସେ ଭିତରୁ 2 ଜଣ ପାକିସ୍ତାନୀ। ଏବଂ ମାନେ ଯୋଉଭଳି ଭାବରେ ଅତୀତରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ମାନେ ଏଥିରେ ତ ଗୋଟେ ତ ଜିନିଷ ସ୍ପଷ୍ଟ ହଉଛି ଯେ ମାନେ ଆପଣଙ୍କର ମାନେ କାଶ୍ମୀରରେ ଯୋଉଭଳି ଭାବରେ ଶାନ୍ତି ଫେରି ଆସିଥିଲା ଏବଂ ସେଠି ଯୋଉ ଟୁରିଜମ ଆକ୍ଟିଭିଟିଜ ବ୍ୟାପକ ହେଇଥିଲା, ମାନେ ପାକିସ୍ତାନର ଯୋଉ ଅତୀତରେ ଯୋଉ ଗୋଟେ ଅଶାନ୍ତ ପରିବେଶ ପାକିସ୍ତାନ ସୃଷ୍ଟି କରିକି ରଖୁଥିଲା, ଲୋକାଲ ଲୋକଙ୍କୁ ଏନକରେଜ କରିକି ତାଙ୍କୁ ଫାଇନାନ୍ସ କରିକି ଗୋଟେ ଆତଙ୍କବାଦୀ ଗତିବିଧି ଚଲେଇଥିଲା, ଏଥିରେ ଫ୍ରଷ୍ଟ୍ରେଟେଡ ହେଇଥିବା ପରିଲକ୍ଷିତ ହଉଛି। ଏବଂ ବର୍ତ୍ତମାନ ଯୋଉ ସେମାନେ ଏଇ ଯୋଉଭଳି ଭାବରେ ଏଇ ଯୋଉ ନାରକୀୟ କାଣ୍ଡ କରିଛନ୍ତି, ଭାରତର ଯୋଉ ଆକ୍ସନ ତାକୁ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏନାଫ is enough ର ଷ୍ଟ୍ରାଟେଜି ଭାରତ ଏଡପ୍ଟ କରୁଛି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଗୋଟେ ତ ହଉଛି ଯେ ଆପଣଙ୍କର ଏଇ ଯୋଉ ଇଣ୍ଡସ୍ ୱାଟର ଟ୍ରିଟି କୁ ସସ୍ପେଣ୍ଡ କରିବା, ତାପରେ ଆପଣଙ୍କର ୱାଘା ଯୋଉ ଅଟାରୀ ୱାଘା
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଆଜି ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର ଅର୍ଥ କ'ଣ? ଗୋଟିଏ ମହଲରେ କୁହାଯାଉଛି ଇଏ ହେଉଛି ଏକ ସାମ୍ବିଧାନିକ ଔପଚାରିକତା, କିନ୍ତୁ ଆଉ କିଛି କହୁଛନ୍ତି ଯେ ଆଗକୁ ବୋଧହୁଏ କିଛି ବଡ଼ ହେବାକୁ ଯାଉଛି, ତା ପାଇଁ ଏବେ ଦ୍ରୌପଦୀ ମୁର୍ମୁଙ୍କ ସହିତ, ମହାମହିମଙ୍କ ସହିତ ଏ ଦୁଇ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। କୋଉଟା ଠିକ୍ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ରାଷ୍ଟ୍ରପତିଙ୍କୁ ଅବଗତ କରାଇବା ଦେଶର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଏବଂ ସାରା ଦେଶରେ ବର୍ତ୍ତମାନ ଯୋଉ ମାହୋଲ ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ଯୋଉ ମାନେ ଏଙ୍ଗର ଆମେ ଦେଖିବାକୁ ପାଉଛେ, ମାନେ ଏ ସମ୍ପର୍କରେ ଏବଂ ଭାରତ କଣ କରିବା ପାଇଁ ଯାଉଛି ଏବଂ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା, ଏ ସମ୍ପର୍କରେ ଆଲୋଚନା କରିବାଟା ସ୍ୱାଭାବିକ। ଯେପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା ହେଇନାହିଁ, ଆମେ ତ ଜାଣିବା ନାହିଁ। କିନ୍ତୁ ସାଧାରଣତଃ ଆପଣ ଜାଣିଛନ୍ତି ଯେ ମାନେ ଆମର ରାଷ୍ଟ୍ରପତି ହେଉଛନ୍ତି ଆମର ମାନେ ସବୁ ଯୋଉ ଆମର ଯୋଉ ଫୋର୍ସ ଅଛି, ମାନେ ବାୟୁସେନା କୁହନ୍ତୁ କି ନେଭି କୁହନ୍ତୁ କି ଏୟାରଫୋର୍ସ କୁହନ୍ତୁ, ସମସ୍ତଙ୍କର ସିଏ ହେଲେ ମୁଖ୍ୟ। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣଙ୍କର ସରକାର ତାଙ୍କୁ ଅବଗତ କରାଇବା ପାଇଁ ଯାଇଥିବେ। କୌଣସି ମାନେ ସରକାରଙ୍କର ଯୋଉ ଆକ୍ସନ ଗୁଡାକ ଅଛି, ତାକୁ ଯଦି ଦେଖିବେ ତାହେଲେ
ଦାସ, କେବଳ ସରକାର ଚାହିଁଲେ, କେନ୍ଦ୍ର ସରକାର ଚାହିଁଲେ କୌଣସି ବୋଲ୍ଡ ଷ୍ଟେପ୍ ପାକିସ୍ତାନ ବିରୋଧରେ ନେଇପାରିବେ ବା ଆଗାମୀ ସମୟରେ ନେବେ ନା ଏଥିପାଇଁ ସର୍ବଦଳୀୟ ବୈଠକରେ ସବୁ ଦଳଙ୍କର ଏକତା ବା ଏକ ହେବା ବହୁତ ଜରୁରୀ?
ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଦେଶର କଥା ଆସେ ସେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଯାନ୍ତି। ଅତୀତରେ ମଧ୍ୟ ଆମେ ଏହାକୁ ନେଇକି ବହୁତ ଗୁଡାଏ ଉଦାହରଣ ଆମେ ଦେଖିଛେ। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ସବୁବେଳେ ଦେଖି ଆସିଛେ ଯେ ପାକିସ୍ତାନ ତାର ଆତଙ୍କବାଦୀ ଗତିବିଧି ବିଭିନ୍ନ ମାନେ ତାଙ୍କର ଯୋଉ ସେମାନେ ସବୁବେଳେ ଚଲେଇକି ରଖିଥାନ୍ତି, କ୍ରସ୍ ବର୍ଡର ଟେରରିଜମ ମଧ୍ୟ ମାନେ ସବୁବେଳେ ଆମେ ତାର ମାନେ ଆମେ ସେଇଭଳିଆ ଆକ୍ଟିଭିଟିସ୍ ମଧ୍ୟ ଦେଖି ଆସିଛେ ଏବଂ ବାରମ୍ବାର ଭାରତ ଚେତାବନୀ ଦେବା ସତ୍ତ୍ୱେ ମାନେ ପାକିସ୍ତାନ ସେଥିରୁ କ୍ଳାନ୍ତ ହୁଏ ନାହିଁ। ତେଣୁ ଏଥରର ଯୋଉ ପଦକ୍ଷେପ ଗୁଡାକ ନିଶ୍ଚିତ ଭାବରେ ଭାରତ ବୋଲ୍ଡ ପଦକ୍ଷେପ ନେବା ପାଇଁ ଯାଉଛି ଏବଂ ତାଙ୍କର ଯୋଉ ପ୍ରିଲିମିନାରୀ ଯୋଉ ଯୋଉ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ନେଇଛନ୍ତି ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ଭାରତ ଏଥର ନିଶ୍ଚିତ ଭାବରେ ମାନେ ଯିଏ ବି ମାନେ ଯୋଉମାନେ ସବୁ ଏଇ ଆତଙ୍କବାଦୀ
କିନ୍ତୁ ଦାସ, ପାତାଳରୁ ଖୋଜି ବଦଲା ନେବୁ, ପ୍ରଧାନମନ୍ତ୍ରୀଙ୍କର ଏହି ଷ୍ଟେଟମେଣ୍ଟ ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି ଯେ ଭାରତ ଚାହୁଁଛି କ'ଣ ଏ କ୍ଷେତ୍ରରେ ଏବଂ ଆଗକୁ କୋଉ ପ୍ରକାର ଆଭିମୁଖ୍ୟ ଦେଖେଇବ।
ଦେଖନ୍ତୁ, ଯେତେବେଳେ ମାନେ ଆମେ ନିଜକୁ ସାମାଜିକ ଆର୍ଥିକ ଦିଗରୁ ନିଜକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରୁଛେ, ସେତେବେଳେ ଗୋଟେ ପଡୋଶୀ ରାଷ୍ଟ୍ର ମାନେ ଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ ବିଭିନ୍ନ ସମୟରେ ଗୋଟେ ଗୋଟେ ଘଟଣା କରୁଛି। ତ ବାରମ୍ବାର ଯେତେବେଳେ ଏଇସବୁ ଜିନିଷ କରିବାର ପ୍ରମାଣ ଆସୁଛି ଏବଂ ଏବେ ବି ଆମେ ଦେଖିଲେ ଯେ ମାନେ ତାଙ୍କର ସେଠିକାର ବୟାନ, ତାଙ୍କର ଯୋଉ ସେଠିକାର ଆକ୍ଟିଭିଟିସ୍ ଏବଂ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ ଯୋଉ ଆପଣ ଯଦି ବିଭିନ୍ନ ମିଡିଆ ରିପୋର୍ଟ ସବୁ ପଢିବେ, ମାନେ ବହୁତ ଗୁଡାଏ ଆତଙ୍କବାଦୀ ସଂଗଠନ ମାନେ ସେଠି ସବୁବେଳେ ଏଇ ସବୁ କାମରେ ଲିପ୍ତ ରହିଥାନ୍ତି ଏବଂ ଭାରତରେ ଅଶାନ୍ତି ସୃଷ୍ଟି ହେବ ସେ ଦିଗରେ ସେମାନେ କାମ କରୁଥାନ୍ତି ଏବଂ ନୂଆ ନୂଆ ଫ୍ରଣ୍ଟ ଗୁଡାକ ସାମ୍ନାକୁ ଆସିଥାଏ। ଏଇ ଯୋଉ ମାନେ ଯୋଉ ଅର୍ଗାନାଇଜେସନର ଏଇ କାଣ୍ଡ ବୋଲି କୁହାହଉଛି, ସେ ଅର୍ଗାନାଇଜେସନର ବହୁତ ଲିଡରଙ୍କୁ ୟା ପୂର୍ବରୁ ମାନେ ଆମର
ବିଲକୁଲ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଚରମ ବାଣୀ ପାକିସ୍ତାନ ମନ ଭିତରେ ଛନକା ପୁରାଇବା ଏକଥା ସ୍ପଷ୍ଟ ଏବଂ ବଦଲା ନେବାକୁ ବଡ଼ ପ୍ରସ୍ତୁତି ନେଇ ଗୋଟେ ବଡ଼ ଅନୁମାନ, ଗୋଟେ ବଡ଼ ଇଙ୍ଗିତ କୁହାଯାଇପାରିବ ଏବଂ ଶତ୍ରୁ ଦେଶକୁ ଗୋଟେ ବଡ଼ ବାର୍ତ୍ତା କୁହାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।